ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ ଯେ ରୁହି ଅନୁଜକୁ ସିଡ଼ି ତଳକୁ ପେଲି ଦେଇଥିବେ ଆଉ ତାଙ୍କ ମୁଣ୍ଡ ଫାଟି ଯାଇଥିବ। ହଁ ଦର୍ଶକ ବନ୍ଧୁ, ସେପଟେ ଅଖିଲ ଟଙ୍କା ପାଇଁ ଯଶୋଦାଙ୍କୁ ବ୍ଲାକମେଲ କରୁଥିବେ। ଯଶୋଦା କହିବେ, ଦେଖ ଅଖିଲ, ଭୁଲରେ ବି ମୋ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନି। ଆଉ ନା ଆଗରୁ କେବେ ତମ ସହିତ ମୋର ସମ୍ପର୍କ ଥିଲା, ନା ଆଗକୁ କେବେ ରହିବ। ଆଉ ତମ ପାଇଁ ଭଲ ହବ ମୋ ଠାରୁ, ମୋ ପରିବାର ଠାରୁ ଦୂରେଇକି ରୁହ। ଅଖିଲ କହିବ, ଗୋଟେ ମିନିଟ, ଭାଇ ଆଉ ଦୁର୍ଗା ପରେ ଏ ପରିବାରର ତମ ନିଜର ବୋଲି କହିଲେ କେବଳ ମୁଁ ନା? ତାହେଲେ ତମର ଆଉ ପରିବାର କୋଉଠୁ ଆସିଲା? ଆଉ ତମେ ୟା ଭିତରେ ଆଉ କାହା ସହିତ ସମ୍ପର୍କ ରଖିନା ତ? ଯଶୋଦା କହିବେ, ଅଖିଲ, ସେସବୁ ବିଷୟରେ ତମର ଜାଣିବା କିଛି ଦରକାର ନାହିଁ। ଆଉ ମୁଁ କେବେ ତମକୁ ମୋ ପରିବାର ଭାବିନଥିଲି କି କେବେ ଭାବିବିନି ମଧ୍ୟ। ଆଉ ହଁ, ତମ ପାଇଁ ମୋର ଯୋଉ କ୍ଷତି ହେଇଛି ସେଇଟା ମୁଁ କେବେ ବି ଭୁଲି ପାରିବିନି। ଆଉ ମାସକୁ ମାସ ତମକୁ ତମ ପଇସା ମିଳିଯାଉଛି ନା? ଭଲ ହବ ମୋ ଠାରୁ ଦୂରେଇକି ରୁହ। ଆଉ ସେପଟେ ଅନୁଜକୁ ମେଡିକାଲ ନେଇଯାଇଥିବେ। ଆଉ ଠିକ ସେତିକି ବେଳେ ଯଶୋଦା ଆସିଥିବେ ଆଉ କହିବେ, ଯାହାର ଯାହା କହିବାର ଅଛି ମତେ କୁହ, ମୋ ଝିଅକୁ ନୁହେଁ। ଜେଜେମା କହିବେ, ଠିକ କହିଲ, ତମ ସହିତ କଥା ହେବା ଉଚିତ। ଆଉ ମୋ ଅନୁଜଙ୍କର ଦାୟିତ୍ୱ ତମେ ହିଁ ନେଇଥିଲ। ଆଉ ତମେ ଯଦି ତା ଭଲ ମନ୍ଦ ବୁଝିଥାନ୍ତ, ତାହେଲେ ଅନୁଜଙ୍କର ଏମିତି ଅବସ୍ଥା ହେଇନଥାନ୍ତା। ଆଉ ଗୋଟେ କଥା ମନେ ରଖ, ଯଦି ମୋ ଅନୁଜଙ୍କର କିଛି ବି ହୁଏ, ତାହେଲେ ତମ ମା ଝିଅ ଦି ଜଣଙ୍କୁ ଛାଡିବିନି। ରୋହି କହିବ, ଭଗବାନଙ୍କୁ ଡାକନ୍ତୁ ଯେ ମୋ ବାପା ଠିକ ହେଇଯାଆନ୍ତୁ। ଆଉ ଠିକ ସେତିକି ବେଳେ ପୋଲିସର ହଉଛି ଏଣ୍ଟ୍ରି। ଚିକି କହିବେ, ଶିବ, ତୁ ଏଠି? ଡକ୍ଟର କହିବେ, ମୁଁ ତାଙ୍କୁ ଏଠିକି ଡାକିଛି, କାହିଁକି ନା ଅନୁଜ ବାବୁଙ୍କର ଯୋଉ ଆକ୍ସିଡେଣ୍ଟ ହେଇଛି ସେଇଟା ନ୍ୟାଚୁରାଲ ନୁହେଁ। ତାଙ୍କୁ ଉପରୁ ଠେଲିକି ମାରିବା ପାଇଁ ଚେଷ୍ଟା କରିଥିଲା କିଏ? ଜେଜେମା କହିବେ, ମାରିବାକୁ ଏମିତି କିଏ କରିପାରିବ? ଡକ୍ଟର କହିବେ, ସେଇଥିପାଇଁ ତ ମୁଁ ପୋଲିସକୁ ଡାକିଛି। ଆଉ ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ ଅସଲ ଦୋଷୀ କିଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? କଣ ସତରେ ରୁହି ଧରା ପଡିଯିବ କି ନା କାହାଣୀରେ କିଛି ଟୁଇଷ୍ଟ ଦେଖିବାକୁ ମିଳିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।